ବସ୍ତ୍ରରେ ଶାଳୀନତା ନଥିଲେ ଭକ୍ତଙ୍କୁ ଶ୍ରୀମନ୍ଦିର ମନା। ପୋଷାକ ମାର୍ଜିତ ନଥିଲେ କରିପାରିବେନି ଜଗା ଦର୍ଶନ। ଆଗରୁ ଚଳୁଥିଲା, ହେଲେ ନୂଆବର୍ଷରୁ ଆଉ ବିଲକୁଲ ନୁହେଁ।
ଫଟା ଚିରା ଜିନ୍ସ ଠାରୁ ଆରମ୍ଭ କରି ଏଭଳି ଭାବରେ ଯେଉଁ ହାଫ୍ ପ୍ୟାଣ୍ଟ ଏବଂ ଅନ୍ୟାନ୍ୟ ବିଭିନ୍ନ ଅଶାଳୀନ ପୋଷାକ ପରିଧାନ କରି ଆସୁଛନ୍ତି, ସେମାନେ ନ ସେଭଳି ଦୟାକରି ନ କରନ୍ତୁ। ଏହାଦ୍ୱାରା ଏ ସ୍ଥାନର ମାହାତ୍ମ୍ୟ କ୍ଷୁଣ୍ଣ ହେଉଛି, ମହାପ୍ରଭୁଙ୍କ ମାହାତ୍ମ୍ୟ ମଧ୍ୟ କ୍ଷୁଣ୍ଣ ହେଉଛି।
ନୀତି ସବକମିଟି ବୈଠକ ପରେ ଗତକାଲି ଶ୍ରୀମନ୍ଦିର ପ୍ରବେଶ ବେଳେ ଭକ୍ତଙ୍କ ପରିଧାନକୁ ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଏହି ସୂଚନା ପରେ ଭକ୍ତ ମହଲରେ ବହୁ ଚର୍ଚ୍ଚା, ଆଲୋଚନା। ସବୁରି ମନରେ ପ୍ରଶ୍ନ, ଶ୍ରୀମନ୍ଦିରକୁ ଗଲେ ପିନ୍ଧିବେ କ'ଣ? ପୁରୁଷ କ'ଣ ପିନ୍ଧିବେ? ମହିଳାଙ୍କ ପରିଧାନ କିଭଳି ରହିବ? ଛୋଟ ପିଲା କିଭଳି ପୋଷାକ ପିନ୍ଧିବେ? ତେବେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିର୍ଦ୍ଦିଷ୍ଟ ଡ୍ରେସ୍ କୋଡ୍ ସମ୍ପର୍କରେ କୁହାଯାଇନଥିଲା ବେଳେ ଦଇତାପତି ନିଯୋଗର ସମ୍ପାଦକ କହିଛନ୍ତି, ମହିଳାମାନେ ଶାଢ଼ୀ ଓ ସାଲୱାର ପଞ୍ଜାବୀ ଏବଂ ପୁରୁଷମାନେ ପ୍ୟାଣ୍ଟ ସାର୍ଟ ଓ କୁର୍ତ୍ତା ପଞ୍ଜାବୀ ପିନ୍ଧିପାରିବେ। 12 ବର୍ଷରୁ କମ୍ ପିଲାମାନେ ହାଫ୍ ପ୍ୟାଣ୍ଟ ପିନ୍ଧିପାରିବେ। କିନ୍ତୁ ପ୍ରାପ୍ତବୟସ୍କଙ୍କ ପାଇଁ ଚିରା ଫଟା ପୋଷାକ, ହାଫ୍ ପ୍ୟାଣ୍ଟ କିମ୍ବା ସ୍ଲିଭଲେସ୍ ଭଳି ଶରୀରକୁ ପୂର୍ଣ୍ଣ ଆବୃତ କରୁନଥିବା ପୋଷାକ ପିନ୍ଧି ଶ୍ରୀମନ୍ଦିର ଯାଇପାରିବେନି। ନୂଆ ବର୍ଷଠୁ ଏ ନିୟମ କଡ଼ାକଡ଼ି ପାଳନ ହେବାକୁ ଥିବା ବେଳେ ଏନେଇ ବ୍ୟାପକ ସଚେତନତା ଉପରେ ଗୁରୁତ୍ୱ ଦିଆଯାଇଛି। ଅପରପକ୍ଷେ ସଚେତନତା ସତ୍ତ୍ୱେ ଯେଉଁ ଭକ୍ତ ମାର୍ଜିତ ପରିଧାନ ବିନା ଶ୍ରୀମନ୍ଦିର ପହଞ୍ଚିବେ, ସେମାନେ ପ୍ରବେଶ ପୂର୍ବରୁ କିଭଳି ଉପଯୁକ୍ତ ପୋଷାକ ପିନ୍ଧିବେ, ସେଥିପାଇଁ ଚାରି ଦୁଆରରେ କ୍ଲକ୍ ରୁମ୍ ଓ ଚେଞ୍ଜିଂ ରୁମ୍ କରାଯିବାକୁ ଦାବି କରିଛନ୍ତି ସେବାୟତ।
ଟ୍ରାଉଜର ପଞ୍ଜାବୀ ପିନ୍ଧି ଆସିପାରିବେ, ପ୍ୟାଣ୍ଟ ସାର୍ଟ ପିନ୍ଧି ଆସିପାରିବେ। ତାପରେ ଯେଉଁମାନେ ଗୋଟେ ଛିଡ଼ା ପ୍ୟାଣ୍ଟ, ଛିଡ଼ା ସାର୍ଟ, ଛୋଟ ସାର୍ଟ, ହାଫ୍ ପ୍ୟାଣ୍ଟ ଏଇ ଯେଉଁ ଜିନିଷରେ ଆସୁଛନ୍ତି, ସେମାନଙ୍କୁ ପ୍ରତିବନ୍ଧକ କରାଯିବ। ସବୁ ମିଡ଼ିଆକୁ ଡକେଇ ମଧ୍ୟ ଏଇଟା ଆୱାରନେସ୍ର ଗୋଟେ ବାଟ ଖୋଲିବା ବି ଦରକାର, ଯାହାଦ୍ୱାରା କୌଣସି ଲୋକ ଏଠିକି ଆସିକିରି ଯେମିତି ଅପମାନିତ ଲଜ୍ଜିତ ହେବ ନାହିଁ।
କାହିଁକିନା ଆମର ପଞ୍ଜାବୀ ଶାଢ଼ୀ, ଧୋତି, ଲୁଗା, ସାର୍ଟ, ପ୍ୟାଣ୍ଟ, ସାଲୱାର ପଞ୍ଜାବୀ ଏ ସମସ୍ତ ଜିନିଷ ଆମର ମହିଳାଙ୍କ ପାଇଁ, ପୁରୁଷଙ୍କ ପାଇଁ ଆମ ଭାରତୀୟ ପରମ୍ପରା ଡ୍ରେସ୍ ସମ୍ପୂର୍ଣ୍ଣ ଭିନ୍ନ, ଯାହାଦେହରେ ସମ୍ପୂର୍ଣ୍ଣ ଶାଳୀନତା ଅଛି। ବାହାର ଦେଶର, ପାଶ୍ଚାତ୍ୟ ଦେଶର ଯେଉଁ ପ୍ରକାର ଡ୍ରେସ୍ ଆଜିକାଲି ଯୁବପିଢ଼ିମାନେ, କମ୍ ସଂଖ୍ୟକ ଯୁବପିଢ଼ିମାନେ ପିନ୍ଧୁଛନ୍ତି, ସେମାନେ ପିନ୍ଧିକିରି ମନ୍ଦିର ଭିତରକୁ ପଳେଇ ଆସୁଛନ୍ତି। ସେଇ ଯେଉଁ ଜିନିଷ ଗୁଡ଼ାକ ହେଉଛି, ତାହାରି ଉପରେ ରୋକ ଲାଗିବ।
ପାରମ୍ପରିକ ପୋଷାକ ଅଛି, ଆମେ ତାରି ଉପରେ ଦୃଷ୍ଟି ଆକର୍ଷଣ କରି ଶ୍ରୀମନ୍ଦିର ପ୍ରଶାସକକୁ ଆମେ ବାରମ୍ବାର ଆଜିକି 6 ବର୍ଷ ଲେଖାଦେଲୁଣି ଯେ ଏଇ ଯେଉଁ ଅଶାଳୀନ ଡ୍ରେସ୍ ପିନ୍ଧିକି ଆସୁଛନ୍ତି ସେମାନଙ୍କୁ ବ୍ୟାନ୍ କରାଯାଉ। ଆୱାରନେସ୍ ପାଇଁ ଯେତେ ହୋଟେଲ ଲଜିଂ ଅଛି ସେଠାରେ ତାଙ୍କ ନୋଟିସ୍ ବୋର୍ଡ଼ରେ ଲେଖାଯାଉ, ଆପଣ ମନ୍ଦିର ଯିବେ ମାନେ ଫୁଲ୍ ପୋଷାକରେ ଯିବେ।
ଶ୍ରୀମନ୍ଦିରକୁ ଆସୁଥିବା ଭକ୍ତମାନେ ଏହି ବ୍ୟବସ୍ଥାକୁ ସ୍ୱାଗତ କରିଛନ୍ତି। ହେଲେ କିଛି ବୁଦ୍ଧିଜୀବୀ ଏପରି ନିୟମ ଭକ୍ତଙ୍କ ମୌଳିକ ଅଧିକାରକୁ କ୍ଷୁଣ୍ଣ କରୁଥିବା କହି ବିରୋଧ କରିଛନ୍ତି। ଏପରିକି ଏହି କାରଣରୁ ଯଦି କୌଣସି ଭକ୍ତଙ୍କୁ ମନ୍ଦିର ପ୍ରବେଶରୁ ବଞ୍ଚିତ କରାଯାଏ, ତାହେଲେ ଏହାକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରାଯିବ ବୋଲି କହିଛନ୍ତି।
ପୁରୀ ମନ୍ଦିରରେ ଯେଉଁ ନିଷ୍ପତ୍ତି ନିଆଯାଇଛି ସେଟା ହେଉଛି ସ୍ୱାଗତଯୋଗ୍ୟ ନିଷ୍ପତ୍ତି, ଯାହା ମାଧ୍ୟମରେ କି ଆମର ଗୋଟେ ନୂଆ ପରମ୍ପରା ଆଜିଠୁ ଲାଗୁ କରାଯାଉଛି ଯେ ଆମେ ସମସ୍ତେ ଭଲ ଡ୍ରେସ୍ ପିନ୍ଧିକି ଆସିବା, ଯେମିତିକି ଆମର ଗୋଟେ ଶାଳୀନତା ଆମେ ରକ୍ଷା କରିବା।
ତ ଆମର ଭାବ ଦେହ ସେତେବେଳେ ହିଁ ହେଉଛି ଭଗବାନଙ୍କ ଭାବ ଦୃଷ୍ଟିକୁ ଆସିପାରିବ, ଯେତେବେଳେ ଆମ ଶରୀରର ଆମେ ଶାଳୀନତା ରକ୍ଷା କରିକି ଆସିବା। ଆମେ ଯଦି ପୋଷାକ ଏଇସବୁ ଜିନିଷରେ ଶାଳୀନତା ରକ୍ଷା ନ କରିପାରିବା, ଲୋକଙ୍କର ଭାବ ନଷ୍ଟ ହେବ ଏଠିକି ଆସିବା ପାଇଁ।
ଶାଳୀନତା ପୋଷାକ ପିନ୍ଧି ଆସିବେ, ଭକ୍ତ ସଚେତନ କାର୍ଯ୍ୟକ୍ରମ କରନ୍ତୁ, ସେତେ ସଚେତନତା ବି କାହାକୁ ମନା ନାହିଁ। ମୋ ଇଚ୍ଛା ହେବ ମୁଁ ଲଜ୍ଜା ନିର୍ମାଣ କରିକି ମୁଁ ହାଫ୍ ପ୍ୟାଣ୍ଟ ହାଫ୍ ସାର୍ଟ ପିନ୍ଧିକି ଆସିବି, ପ୍ରଶାସନ ଏହା ମାନେ ବନ୍ଦ କରିଦେବ ତ ଶ୍ରୀମନ୍ଦିର ଯାଇପାରିବନି। ଏଭଳି ନିଷ୍ପତ୍ତି ନେଲେ ଦରକାର ପଡ଼ିଲେ ମୁଁ ପ୍ରଶାସନ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରିବି, କୋର୍ଟକୁ ଦ୍ୱାରସ୍ଥ ହେବି, କେମିତି ପ୍ରଶାସନ ମୋତେ ଭିତରେ ପୁରେଇ ନଦେବ ମନ୍ଦିରକୁ, ମୁଁ ସେତେବେଳେ ଦେଖିବି ଆଜ୍ଞା।
ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ଆଜି ଯାଏଁ ମହାପ୍ରସାଦ ଦର ନିର୍ଦ୍ଧାରଣ ହୋଇପାରୁନଥିବା, ମୋବାଇଲ କଟକଣା ବି ଠିକ୍ ଭାବେ କାର୍ଯ୍ୟକାରୀ ହୋଇପାରୁନଥିଲା ବେଳେ ଭକ୍ତ ଓ ସେବାୟତଙ୍କ ସମର୍ଥନ ସତ୍ତ୍ୱେ ପରିଧାନକୁ ନେଇ ଲାଗୁ ହେବାକୁ ଥିବା ଏ ନୂଆ ନିୟମ କିଭଳି କାର୍ଯ୍ୟକାରୀ ହେଉଛି, ଏବେ ତା ଉପରେ ନଜର। ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।